ନମସ୍କାର। ଆପଣମାନଙ୍କୁ ପ୍ରଚୁର ପରିମାଣର ଫୋନ ଦିନଠୁ ରାତି ପର୍ଯ୍ୟନ୍ତ ଆସୁଛି। ଗାୟକ ଯୁବ ସମ୍ରାଟ ନୃସିଂହ ତାଙ୍କ ଶରୀର କିପରି ଅଛି, କେମିତି ଅଛି, କେଉଁ ଯାଏ ପରିସ୍ଥିତି ଗଲାଣି, ଏ ସମସ୍ତ ପ୍ରକାର ରାଜ୍ୟ ସାରା ମଧ୍ୟ ବିଭିନ୍ନ ଆଡ଼େ ଆଜିକି 5 ଦିନ 7 ଦିନ ଧରି ପୂଜା ଅର୍ଚ୍ଚନା, ପ୍ରାର୍ଥନା, ରୁଦ୍ରାଭିଷେକ, ଜଳାଭିଷେକ କଳାକାରମାନଙ୍କ ଠାରୁ, ପାଲାପ୍ରେମୀମାନଙ୍କ ଠାରୁ ଏବଂ ତାଙ୍କର ବ୍ୟକ୍ତିଗତ ପ୍ରଶଂସକମାନଙ୍କ ଠାରୁ ବହୁତ ଚାଲିଛି। ଆଜିର ଘଟଣା ମୁଁ ଆପଣମାନଙ୍କୁ ପ୍ରଥମେ ଜଣେଇଦେବି। ମୋର ତ ମନ୍ଦିର ପୂଜା ସହିତ ରାତିରେ ବି କାଲି ପୂଜା ଥିଲା, ପାଲା ଥିଲା, ପରଦିନ ବି ଥିଲା। ତେଣୁ ତା ଭିତରେ ଦିନରେ ମନ୍ଦିର ପୂଜା, ଆଡ଼େ ଦୁନିଆ ଦଶହରା ଘଡ଼ି, ମୁଁ ନିଜେ ନ ଯାଇପାରି ମଧ୍ୟ ଫୋନରେ 2 ଦିନ ହେବ ଯୋଗାଯୋଗ କରୁଛି। ହେଲେ ଆଜି ସକାଳ ଠାରୁ ମୋର ଫୋନ୍ ଡାଇରେକ୍ଟ ଯୋଗାଯୋଗ ସମୁଦଣୀଙ୍କ ସହିତ ବା ଯେଉଁ ଆଟେଣ୍ଡାଣ୍ଟ ଅଛନ୍ତି ହୋତା ମହାଶୟଙ୍କର ଧର୍ମପତ୍ନୀ, ତାଙ୍କ ସହିତ ଯୋଗାଯୋଗ ହୋଇପାରିନାହିଁ। ସେ ବିଜି ଥିବେ, ଫୋନ୍ ଲଗେଇଛି ଲାଗିନାହିଁ, ରିଙ୍ଗ ହେଇଛି। ଆଉ ମୁଁ କିଛି ଖବର ପାଇନଥିଲି। ଅପରାହ୍ନରେ ଖବର ପାଇଲି ଏତିକି, ମୋର ବାୟକ ଅଶୋକ ବାବୁ ସେ ଯାଇଥିଲେ ଅନୁଧ୍ୟାନ କରିବାକୁ। 3ଟା ଠାରୁ ମଧ୍ୟ ତାଙ୍କ ଫୋନ୍ ଯୋଗାଯୋଗ ହେଲାନି। ମୋତେ ବାଟରେ ପଚାରିଲେ, ମୁଁ ତାଙ୍କୁ ସେମିତି ରୁଟ୍ କହିଲି, ଏମିତି ଇମର୍ଜେନ୍ସି ବାଟେ ଯିବ ଆଉ ଡାହାଣ ପଟକୁ ତାକୁ ରାସ୍ତା ବତେଇଲି। ସେ ପହଞ୍ଚିଲେ। ଆଉ କିଛି ସମୟ ପରେ ମଧ୍ୟ ତାଙ୍କର ଯୋଗାଯୋଗ ହେଇଥିଲା ଆଟେଣ୍ଡାଣ୍ଟଙ୍କ ସହିତ, ସମୁଦଣୀଙ୍କ ସହିତ। ଖବର ଅନ୍ତର ପଚାରିଲେ ଯେ କାଗଜପତ୍ର କାମ ଚାଲିଛି, ଆଜି ସେ ଡିସଚାର୍ଜ ହେଇ ଘରକୁ ଯିବାର ସମ୍ଭାବନା ଅଛି ଏବଂ କେତେ ଦୂର ସେ କେଉଁ ପରିମାଣରେ ସୁସ୍ଥ ହୋଇଛନ୍ତି ଏକଥା ମଧ୍ୟ ଅବଗତ ନାହିଁ, ସେ ରିପୋର୍ଟ ଆମ ପାଖରେ ପହଞ୍ଚି ପାରିନାହିଁ। କିନ୍ତୁ ଡିସଚାର୍ଜ ହେଇକି ଘରକୁ ଯିବାର ସମ୍ବାଦ ଏତିକି ବାୟକଙ୍କୁ ସେ କହିଲେ। ଆଉ ଆପଣମାନଙ୍କର ଯେଉଁ ଶ୍ରଦ୍ଧା, ପାଲାପ୍ରେମୀ, ବିଜ୍ଞ, ପ୍ରଜ୍ଞ, ମନୋଜ୍ଞ, ପଣ୍ଡିତ ରାଜ୍ୟ ସାରା ରାଜ୍ୟ ବାହାରେ ମଧ୍ୟ ଆପଣମାନଙ୍କର ସହଯୋଗର ସହାନୁଭୂତିର ହାତ ଏବଂ ସବୁଠାରୁ ରାଜ୍ୟର ପରିଷଦ ଶ୍ରୀ ନୀଳାଚଳ ପରିଷଦର ମଧ୍ୟ କର୍ମକର୍ତ୍ତାମାନଙ୍କର କାର୍ଯ୍ୟାନୁଷ୍ଠାନ ସେମାନେ ପରିଦର୍ଶନ ମଧ୍ୟ କରିଛନ୍ତି। ଚାରିଆଡ଼େ ମଧ୍ୟ ତାଙ୍କର ଚିକିତ୍ସା ପାଇଁ କାଳେ ବ୍ୟୟବହୁଳ ହୋଇଯିବ, ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯିବା ପାଇଁ ମଧ୍ୟ ସବୁକିଛି ବାଟ ଯୋଜନା ପ୍ରସ୍ତୁତି ହେଉଥିଲା। ଯାହା ଉତ୍କଳ ହସ୍ପିଟାଲର ଉନ୍ନତମାନର ଚିକିତ୍ସା ହେଉ ବା ଆପଣମାନଙ୍କର ପ୍ରଭୁ ଜଗତରନାଥ କରୁଣାମୟ ବରୁଣାଳୟ କରୁଣାବାରିଧିଙ୍କର ନିକଟରେ ଯେଉଁ ପ୍ରାର୍ଥନାର ସର୍ବ ଉର୍ଦ୍ଧ୍ୱରେ ତାଙ୍କର କଲ୍ୟାଣ ଏବଂ ସହାନୁଭୂତି ସାହାଯ୍ୟ ଏ ଯଥା ଭାବରେ ଜାରି ରହିଛି। ଆପଣଙ୍କୁ ମଧ୍ୟ ୟୁକେସ୍ ଟିଭି ଚ୍ୟାନେଲ ସୌଜନ୍ୟତାରେ ମୁଁ ଯେଉଁ ସବୁ ସମ୍ବାଦ ଦେଇ ଆସୁଥିଲି ଏସବୁ ଖବର ବିଷୟରେ ଉତ୍ପତ ଭାବରେ 4-5 ଦିନ ତ ଜଡ଼ିତ ଥିଲି, ଆଉ ଯାଇପାରିଲିନି, ସେଥିପାଇଁ କ୍ଷମା ମାଗୁଛି। ଏ ଗୋଟକ ଶେଷ ଭିଡ଼ିଓ। ତାଙ୍କର ଫୋନ୍ ନମ୍ବର ମଧ୍ୟ ଅଛି, ଆର୍ଯ୍ୟାବର୍ତ୍ତ ବୋଲି ଗୋଟେ ଚ୍ୟାନେଲ ଅଛି ମଧ୍ୟ, ସେଥିରୁ ମଧ୍ୟ ଆପଣ ଅବଗତ ହୋଇପାରିବେ। ଆଉ ନମ୍ବର ମଧ୍ୟ ଦିଆଯାଇଛି। ଆଉ ଦୟାକରି ମୁଁ ଆପଣଙ୍କୁ କ୍ଷମା ମାଗୁଛି, ଏତେ ବହୁଳ ସମସ୍ତେ ଯଦି ପଚାରିବେ, ଜଣେ ଲୋକ କେତେ ଜଣଙ୍କୁ ଉତ୍ତର ଦେବ, ହଜାର ହଜାର ଫୋନ୍। ନିଶ୍ଚୟ ଆପଣ କେହି ମୋ ଉପରେ ରାଗ ସୃଷ୍ଟି କରୁଥିବେ, ଇଏ ଫୋନ୍ଟା ବୋଧେ ଅହଙ୍କାର ଉଠୁନି, ତା ନୁହେଁ। ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଆପଣମାନଙ୍କୁ ମଧ୍ୟ ଆମେ ସେଇଥିପାଇଁ ଗୋଟେ ଭିଡ଼ିଓ କରି ଯେତିକି ଆମେ ଜାଣିଛୁ ପ୍ରତ୍ୟକ୍ଷ ହଉ ପରୋକ୍ଷରେ ତାକୁ ଜଣାଇବା ପାଇଁ ଚେଷ୍ଟା କରିଛୁ ସତ୍ୟ ସନ୍ଧାନକୁ। ଆଉ ଆପଣମାନଙ୍କୁ ମଧ୍ୟ ଆଉ ଥରେ ପ୍ରଣିପାତ କରୁଛି, ଉତ୍କଳୀୟ କଳା ସଂସ୍କୃତିରେ ଏଇଭଳି କଳାକାରମାନଙ୍କର ସମସ୍ୟା ଏବଂ ତାଙ୍କ ସୁଖ ଦୁଃଖର ସାଥୀ ପାଇଁ ଉତ୍କଳୀୟ କଳା ସଂସ୍କୃତି ୟୁକେସ୍ ଚ୍ୟାନେଲଟି ଗୋଟେ ଛୋଟିଆ କ୍ଷୁଦ୍ର ପ୍ଲାଟଫର୍ମ। ହଠାତ୍ କରି ବଡ଼ ବଡ଼ ମିଡ଼ିଆ ମାନେ ଆମ ପାଖରେ ପହଞ୍ଚି ପାରନ୍ତି ନାହିଁ, କାରଣ ସେମାନେ ବଡ଼ ବଡ଼ ଫିଲ୍ମ ଷ୍ଟାର ଠାରୁ ଆରମ୍ଭ କରି ବହୁତ ଜାତୀୟ ଇଣ୍ଟରନ୍ୟାସନାଲ କଳାକାରମାନଙ୍କ ପାଖରେ ପହଞ୍ଚିବେ, ପାଲା କଳାକାରମାନଙ୍କ ପାଖରେ ସେମାନେ ହଠାତ୍ ପହଞ୍ଚି ପାରନ୍ତି ନାହିଁ। ତେଣୁ ଏ କ୍ଷୁଦ୍ର କ୍ଷୁଦ୍ର ସମ୍ବାଦକୁ ଆମ ଆମ ଭିତରେ ଆମେ ଜାଣିବା ପାଇଁ ୟୁକେସ୍ ଟିଭି ଚ୍ୟାନେଲଟିକି ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ମୁଁ ଏ ଅଶୋକ ବାବୁ ଯାଇ କ'ଣ ପରିଦର୍ଶନ କଲେ ସେ କହିବେ, ଆଗକୁ ଆପଣ ଦେଖିବାକୁ ପାଇବେ। ଆଉ ସେୟାର କରିବେ, କମେଣ୍ଟ କରିବେ। ଆଉ ଅଧିକ କିଛି ଜାଣିବା ପାଇଁ ହେଲେ ନମ୍ବର ତ ଦିଆଯାଇଛି, ସେ ବୋଧହୁଏ ଡିସଚାର୍ଜ ହୋଇ ଘରକୁ ଯାଇପାରନ୍ତି କି କଟକରେ କେଉଁଠି ରହିପାରନ୍ତି କି ଆଉ କିଛି ସୁସ୍ଥ ପାଇଁ ତାଙ୍କ ପାଇଁ କ'ଣ କରାଯାଇପାରେ, ଏସବୁ ବିଷୟରେ ମଧ୍ୟ ମୁଁ ଅଜ୍ଞ ଅଛି, କହିପାରିବି ନାହିଁ। ଆଉ ପରବର୍ତ୍ତୀ ସମୟରେ ଆପଣମାନେ ମଧ୍ୟ ସିଧାସଳଖ ଭାବରେ ଯୋଗାଯୋଗ କରିପାରିବେ। ନମସ୍କାର। ଶୁଣନ୍ତୁ ଅଶୋକ ବାବୁଙ୍କ ଠାରୁ ମୁଁ ଆଜି ଖବର ବହୁ କଷ୍ଟରେ ପାଇଲି, ସେ ଆଜି ଡିସଚାର୍ଜ ହେବା ପାଇଁ ଯାଉଛନ୍ତି। ଜୟ ଜଗନ୍ନାଥ।
ଯାହା ହେଉ, ଗୋଟେ ଖୁସିର କଥା, ମୁଁ ଆଜି ଆସିଥିଲି କଳିଙ୍ଗ ହସ୍ପିଟାଲ ଗାୟକ ଯୁବ ସମ୍ରାଟ ଶ୍ରୀଯୁକ୍ତ ନୃସିଂହ ଚରଣ ହୋତାଙ୍କୁ ଦେଖିବା ପାଇଁ। ସେ ଏବେ ସୁସ୍ଥ ଅଛନ୍ତି, ତାଙ୍କ ସ୍ତ୍ରୀଙ୍କୁ ଭେଟ ହେଲି, ସେ ଆଜି ତାଙ୍କ ଡିସଚାର୍ଜ ହେଇଯାଉଛି ବୋଲି କହିଲେ। ତେଣୁ ଆଜି ଦେଖା ମୁଁ ତ ହେଇପାରିଲିନି, ଡିସଚାର୍ଜ ମୋତେ କହିଲେ, ତେଣୁ ମୁଁ ପଳେଇ ଆସିଲି।
ଡାକ ଶୁଣିବନି? ଆଜି ହଜାର ହଜାର ଲୋକଙ୍କର ଡାକ।
ଗାୟକ ଯୁବ ସମ୍ରାଟ ନୃସିଂହ ହୋତା ପଡ଼ିଛନ୍ତି ଆଇସିୟୁରେ। ଆଇସିୟୁରେ ଥିଲାବେଳେ ଏତେ ବେଦନା, ଏତେ ଡାକରେ କାଲି ଟିକେ ଟିକେ ସାନ୍ତ୍ୱନାମୂଳକ ଆସିଛି ନ୍ୟୁଜ୍।
ପରିବର୍ତ୍ତନ।
ସେତିକି ହଉ, ଯାହାଙ୍କର ଏତେ ବଡ଼ ଲିଭର ସଂକ୍ରମଣ 100ରୁ 100 ହେଇଥିଲା, କିଛି ରିକଭରି ହବାର ସ୍ୱପ୍ନ ଡାକ୍ତରମାନେ ଦେଖୁଛନ୍ତି। ଏ ଆଶା ଟିକେ ପ୍ରକଟ ହଉଛି। ହେଲେ ସେ ବ୍ୟୟବହୁଳ, ଏତେ ଶୀଘ୍ର ନୁହେଁ। ଆରୋଗ୍ୟ ତ ହେବେ। ପ୍ରଭୁ ଡାକ ଶୁଣୁନି, ଆଉ କିଏ ଶୁଣିବ? ଯାହାକୁ ରଖିବେ ଅନନ୍ତ, କିପରି ପରିବର୍ତ୍ତନ? ସହସ୍ର ଲୋକଙ୍କର ଆଶା ଭରସା। ଏ ବର୍ଷ ବୋଧେ 15ଟା ପେଣ୍ଡାଲ।
ସମ୍ରାଟ ନୃସିଂହ ଚରଣ ହୋତାଙ୍କର ଶରୀର ଆରୋଗ୍ୟ କାମନା କରି ବାବା ଇନ୍ଦ୍ରେଶ୍ୱର ଦେବଙ୍କ ନିକଟରେ ଜଳାଭିଷେକ। ଜୟ ବାବା ଇନ୍ଦ୍ରେଶ୍ୱର।
ବନ୍ଦେ ଦକ୍ଷହରं ବିଶ୍ୱଜଲଗଲं ବନ୍ଦେ ଜଗତ ପାବନଂ ବନ୍ଦେ ଭଗତଜନାଶ୍ରୟं ଚ ବରଦं ବନ୍ଦେ ଶିବ ଶଙ୍କର। ନୃସିଂହ ଅବତାର ଶରୀର ପରିବାରାରୋଗ୍ୟ ରଖ ମହାପ୍ରଭୁ ଶମ୍ଭ ସଦାଶିବାୟ।
ଗାୟକ ଯୁବ ସମ୍ରାଟ ନୃସିଂହ ଚରଣ ହୋତାଙ୍କର
ନୃସିଂହ ଚରଣ ହୋତାର ଶରୀର ଆରୋଗ୍ୟ ରଖନ୍ତୁ ମହାପ୍ରଭୁ ଶମ୍ଭ ସଦାଶିବାୟ। ଯଜମାନ ମଙ୍ଗଳ ଗୃହ ସକଳ ରିଷ୍ଟ ଖଣ୍ଡନ କର, ସକଳ ବ୍ୟାଧି ନିବାରଣ କର ମହାପ୍ରଭୁ। ଶରୀର ଆରୋଗ୍ୟ ରଖନ୍ତୁ ମହାପ୍ରଭୁ ଶମ୍ଭ ସଦା।
ବନ୍ଦେ ଶମ୍ଭୁ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପନ୍ନଗଭୂଷଣ ମୃଗଧରଂ ବନ୍ଦେ ପଶୂନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତ ଜନାଶ୍ରାଚଂ ବରଦଂ ବନ୍ଦେ ଶିବ ଶଙ୍କର। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଜଟାଟବୀ ଗଳଜ୍ଜଳ ପ୍ରବାହ ପାବିତ ସ୍ଥଳେ ଗଳେ ବଲମ୍ବେ ଲମ୍ବିତ ଭୁଜଙ୍ଗ ତୁଙ୍ଗ ମାଳିକା ଡମ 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 ନମ ନିନାଦ ବଡ଼ ମର୍ବେଂ ଚକାର ଚଣ୍ଡତାନବ ତନୁତ ନମ ଶିବ ଶିବଂ। ଜଟା କଟାହଂସ ଭ୍ରମ ଭ୍ରମ ନିର୍ଲିପ ନିର୍ଝରି ବିଲ୍ଲୋଳ ବିଚି ବଲ୍ଲରୀ ବିରାଜମାନ ମୂର୍ଧନି ଧଗ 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 ଜ୍ୱଳ ଲଲାଟ ପଟ ପାବକେ ଈଶ୍ୱର ଚନ୍ଦ୍ରଶେଖର ରତି ପତିକ୍ଷଣ ମମ। ଓ ନମ ଶିବାୟ। ବାବା ଇନ୍ଦ୍ରେଶ୍ୱର ଦେବଙ୍କର ଜୟ ହେଉ। ଗାୟକ ଯୁବ ସମ୍ରାଟ ନୃସିଂହ ଚରଣ ହୋତାଙ୍କର ଶରୀର ସୁସ୍ଥ କରିଦିଅନ୍ତୁ ବାବା ଇନ୍ଦ୍ରେଶ୍ୱର ଦେବ। ସର୍ବେ ବୋଲ ଆନନ୍ଦ ଏକ ବାର
ହରି ହରି ବୋଲ।
କୃପାମୟ।
କେମିତି ସୁସ୍ଥ ହେଇଯାଉ, ଆରୋଗ୍ୟ ହେଇଯାଉ, ସମସ୍ତଙ୍କ ମନ ଭିତରେ ସେ ପୁଣି ଥରେ ହସ ଫୁଟାଇ ଦିଅନ୍ତୁ। ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା ଆଉ ବିଶ୍ୱାସ ଆଉ ହେଉଛି ଭରସା। ସମସ୍ତଙ୍କ ମନ ଭିତରେ ଥିଲା ଯେ ନୃସିଂହ ଚରଣ ହୋତା ମହୋଦୟ ଆସିବେ, ଏ ବର୍ଷ ଦୋଳବେଦୀ ମଞ୍ଚରେ ପାଲା ପରିବେଷଣ କରିବେ। ମୁଁ ସେତିକି ପ୍ରଭୁଙ୍କ ପାଖରେ ଜଣାଉଛି, ତାଙ୍କର ଶରୀର ଖୁବ୍ ଶୀଘ୍ର ଭଲ ହେଇଯାଉ, ସେ ଯଥାଶୀଘ୍ର ଆସି ଦୋଳବେଦୀ ମଞ୍ଚରେ ପାଲା ପରିବେଷଣ କରି ସମସ୍ତଙ୍କର ମନକୁ ମୁଗ୍ଧ କରନ୍ତୁ। ଏବଂ ନୃସିଂହ ଚରଣ ହୋତା ମହୋଦୟ ଯେତେବେଳେ ତାଙ୍କର ଶରୀର ଆରୋଗ୍ୟ ହେବ, ପ୍ରଥମେ ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତକୁ ଆଗ ଆସି ସେ ଦର୍ଶନ କରିବେ। ଏତିକି ମୁଁ କହି ମୋର ମନ୍ତବ୍ୟ ମୁଁ ଆଜି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।